ଆଉ କରିପାରିବିନି video. Hello everyone, welcome and welcome back to my channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜିର ଭିଡ଼ିଓକୁ ଜଲ୍ଦି ସେ ଷ୍ଟାର୍ଟ କରିବା ପୂର୍ବରୁ ଜଲ୍ଦି ସେ ଯାଇକି ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେନ୍ ଆଜିର ଭିଡ଼ିଓଟାକୁ ଆମେ ଜଲ୍ଦି ସେ ଷ୍ଟାର୍ଟ କରିବା। ଆଜି ହେଉଛି ଶୁଭ ମହାନବମୀ, ଗୋଟେ ବହୁତ ଭଲ ଦିନ। ଆଉ ଆଜିର ମୋର ତ କିଛି ସେମିତି କିଛି ପ୍ଲାନିଂ ନାହିଁ, ଦେଖାଯାଉ ସନ୍ଧ୍ୟାବେଳେ କ'ଣ ହେଉଛି। ଆଉ ମୁଁ ତ ପୂଜା କରିବା ପାଇଁ ଯାଇନି, ଆଉ ମୋର ଟିକେ ହେଲ୍ଥ ଖରାପ ଅଛି, ସୋ that ମୁଁ ଯାଇନି। ଆଣ୍ଡ ଆଉ ଆମ ରୁମ୍ରେ ବି ରୁନୁ ଆଉ ମୁଁ ଦୁଇ ଜଣ ଅଛୁ। ତାର ବି ଆକ୍ଚୁଆଲିରେ ମତଲବ ସ୍କିନ୍ରେ ତାର 2-3 ଦିନ ହେଲା ପୁରା ର୍ୟାସେସ୍ ଟାଇପ୍ର ହେଇଯାଇଛି, ରେଡ଼୍ ରେଡ଼୍ ମାର୍କସ୍। ତ ସିଏ ବି ତାର ସେ କନଫିଡେଣ୍ଟ ଆସୁନି ବାହାରକୁ ଯିବା ପାଇଁ ଯେ ଆମେ କୁଆଡ଼େ ବୁଲିବା ପାଇଁ ଯିବା। ସୋ ଆମେ କୁଆଡ଼େ ବି ମାନେ ଯାଇନୁ, ଦୁର୍ଗା ପୂଜାରେ ଆମେ କୁଆଡ଼େ ବି ବୁଲିନୁ। ଦେନ୍ ସନ୍ଧ୍ୟାବେଳକୁ ଯଦି କିଛି ଟିକେ ଇମ୍ପ୍ରୁଭମେଣ୍ଟ ହେଲା ତାର, ସେ ହସ୍ପିଟାଲ ଯାଇଛି, ତ ତାହେଲେ ଆମେ ଦେନ୍ ବାହାରିବା କୁଆଡ଼େ ବୁଲାବୁଲି ପାଇଁ। ମୋ ରୁମ୍ରେ ବି ଆମେ ଦୁଇ ଜଣ ହିଁ ଅଛୁ, ଆଉ ଦୁଇ ଜଣ ସମସ୍ତେ ଘରକୁ ପଳେଇଛନ୍ତି। ତ ଆଜି କିଛି ମାନେ ରୋଷେଇ ବି ହେଇନି। ଆଉ ଏବେ ମୁଁ ଯାଇଥିଲି ମାର୍କେଟ ଗୋଟେ, ଯାଇକି ମୁଁ କିଛି ସାମାନ ନେଇ ଆସିଛି। ତ ଭାବିଛି କି ଆଜି ଟିକେ ପୁଲାଉ ବନେଇବି। ଫାର୍ଷ୍ଟ ଟାଇମ୍ ମୁଁ ଆଗରୁ ଦିନେ ବନେଇଥିଲି ରୁମ୍ରେ, ଆଉ ସେଇଟା ଠିକ୍ ଠାକ୍ ଥିଲା, ଏତେ ବି ଖରାପ ନୁହଁ। ଆଜି ସେକେଣ୍ଡ ଟାଇମ୍ ବନେଇବା ପାଇଁ ଯାଉଛି, ଦେନ୍ ଦେଖିବା କ'ଣ ହେଉଛି। ଆଉ ଆଜି ଆମର ଯେଉଁ ଜାଗାରେ ସବଜି ବଗେରା ମିଳେ ରୁଚିକା ମାର୍କେଟରେ, ସେଠି ଦୁର୍ଗା ପୂଜା ହେଉଛି। ତ ସେଠି ଆମର ଯେଉଁ ରୁଚିକା ମାର୍କେଟ ସବଜି ମିଳେ, ସେଠି ମୁଁ ଯାଇଥିଲି ଏବେ ଟିକେ ପୂର୍ବରୁ। ସେଠି ଦୁର୍ଗା ପୂଜା ହେଉଛି, ତ ସେଠି ସବଜି ଆଉ ବିକ୍ରି ହେଉନି। ତ ମୋତେ ଚାଲିକି ଯିବା ପାଇଁ ପଡ଼ିଲା ରିଲାଏନ୍ସ ଫ୍ରେଶ୍, ଆଣ୍ଡ ସେଠୁ ମୁଁ କିଛି ସବଜି ନେଇ ଆସିଲି, ଅଳ୍ପ ଅଳ୍ପ ଟିକେ ଟିକେ। ଗାଜର ଟିକେ ନେଇ ଆସିଲି, ବିନ୍ସ ଟିକେ ନେଇ ଆସିଲି ଆଣ୍ଡ ପନିର ନେଇ ଆସିଲି। ଆଉ ଗୋଟେ ଓଉ ଅଛି, ସେଟାକୁ ଏବେ ଖଟା କରିଦେବା। ଓଉ କାଟିବା ମୋତେ ବହୁତ କଷ୍ଟ ଲାଗେ, ମୁଁ ନିଜେ ତ ପାରେନି। ଆଗରୁ ରଶ୍ମିତା ଥିଲା, ମୋତେ ହେଲ୍ପ କରିଥିଲା। ଆମର ଦିନେ ବନା ହେଇଥିଲା ରୁମ୍ରେ, ଆଉ ସେଟା ବଢ଼ିଆ ସେ ବନେଇଥିଲି ମୁଁ। ଆଜି ମୋତେ ହିଁ ମେହନତ କରିବା ପାଇଁ ପଡ଼ିବ, ଯେହେତୁ ମୁଁ ଏକା ଅଛି ରୁମ୍ରେ ବି ନାହିଁ। ଆମେ ଆକ୍ଚୁଆଲି ସକାଳୁ ହସ୍ପିଟାଲ ଯିବା କଥା, ଆଉ ଜଲ୍ଦି ସେ ଆମର ଆପଏଣ୍ଟମେଣ୍ଟ ବୁକ୍ କରିବା ଥିଲା। ତ ସେ କଲ୍ କରିକି ପଚାରିଲା ଡକ୍ଟରଙ୍କୁ କେତେବେଳେ ଯିବା, ତ ଡକ୍ଟର କହିଲା ତାକୁ ଜଲ୍ଦି ଆସ 10:30 ଭିତରେ। ତ ମୋର ଟିକେ ଯେହେତୁ ଟିକେ ଲେଟ୍ ହେଇଗଲା, ସୋ ସିଏ ଏକୁଟିଆ ପଳେଇଲା। ଆଉ ଏଇଟା ପାଖରେ ହିଁ ଆମର ରୁଚିକା ଫାୟାର ଷ୍ଟେସନ ପାଖାପାଖି ସେ ଗୋଟେ ଯାଇଛି ଜାଗାକୁ, ଆଉ ତ ଏବେ ସେ ପଳେଇ ଆସିବଣି। ତ ମୁଁ ଜଲ୍ଦି ସେ ଯାଏ, ଜଲ୍ଦି ସେ ଯାଇକି ଟିକେ କାମ ଷ୍ଟାର୍ଟ କରିଦିଏ। ସୋ ଏତିକି ସାରା ଜିନିଷ ମୁଁ ନେଇ ଆସିଛି। ପନିର ଗୋଟେ ଛୋଟଟା ନେଇ ଆସିଲି 40 ରୁପିଜ୍ରେ, ଦେନ୍ ବାସୁମତୀ ଚାଉଳ ଆଣ୍ଡ ଗାଜର ନେଇ ଆସିଛି। ଭାଇ, ମୁଁ ରୋଷେଇ ରୁମ୍ରେ ଦେଖିନଥିଲି, ଆଜି ମୁଁ ଏବେ ଆସିକି ଦେଖୁଛି ଏଠି ଭାତ ବନାଇକି ଅଛି। ଆଣ୍ଡ ଏଠି କିଛି କ'ଣ ଅଛି ଏଠି? ହଁ, ଏଇଠି ସୋୟାବିନ୍ ଅଛି। ମାନେ ରୁନୁ ଏତେ ସକାଳୁ ଉଠିକି ସେ ବନେଇ ଦେଇଛି, ମୁଁ ରୋଷେଇ ରୁମ୍ ଦେଖିନଥିଲି। ତ ଏବେ ମୁଁ ଭାବିଥିଲି କି ଏଠି ପୋଲାଉ ବନେଇବି ବୋଲି, ଆଉ ବନେଇ ହେବନି, ଗଲା, ସନ୍ଧ୍ୟାକୁ ବନେଇଦେବା ଆମେ।
2,000 years later.
Brand ବାଲା ବି ମୋତେ ବହୁତ ଟାଇମ୍ ହଇରାଣ କରିଦିଅନ୍ତି, କାହିଁକିନା ଗୋଟେ ଦିନରେ ମୋର ଏତେ ସାରା ପାର୍ସଲ୍ ଆସିବ, ତ ମୁଁ ଯିବି ତଳକୁ, ଯିବି ଆସିବି। ବେଳେବେଳେ ଏମିତି ହୁଏ କି ମୁଁ ପାର୍ସଲ୍ ବାଲାଙ୍କୁ କହିଦିଏ ଯେ ମୋତେ ପାର୍ସଲ୍ଟା ତଳେ ହିଁ ରଖିଦେବ, ଆଉ ମୁଁ ଯାଇକି ପରେ ନେଇ ଆସିବି ତଳକୁ ଯାଇକି। ସୋ ଏଇଟା ଆସିଗଲା ମୋର ଗୋଟେ ବେଡ଼ସିଟ୍, ଯେଉଁଟାକି ମୁଁ ବିଗ୍ ବିଲିୟନ୍ ସେଲ୍ରେ ଅର୍ଡ଼ର କରିଥିଲି, ଆଉ ପୁରା ବହୁତ ଦିନ ପରେ ଯାଇକି ଆସିଛି ପାର୍ସଲ୍ଟା। ଦେଖିବା କେମିତି କ'ଣ ଆସିଛି। କାରଣ ଟିକେ ପୂର୍ବରୁ ଯେଉଁ ଆଉ ଗୋଟେ ପାର୍ସଲ୍ ନେଇକି ଆସିଲି ମୁଁ, ସେଇଟା ଗୋଟେ ଡ୍ରେସ୍ଟା ଥିଲା। ତ ଏଇଟା ପରେ ଗୋଟେ ପାର୍ସଲଟା ଆସିଯାଇଛି, ଆଉ ମୁଁ ଗୋଟେ ମୋ ପାଇଁ ଡ୍ରେସ୍ ଅର୍ଡ଼ର କରିଥିଲି। ଆଉ ଏଇଟା ଥିଲା ଗୋଟେ ଇନଷ୍ଟାଗ୍ରାମର ଏଞ୍ଜେଲ୍ ଆଉଟଲେଟ୍ ସମଥିଙ୍ଗ ଏମିତି କିଛି ନାଁ ଥିଲା। ଆଉ ଯେଉଁଟାକି ମୁଁ ଇନଷ୍ଟାଗ୍ରାମରେ କିଛି ବି ସପିଂ କରିବା ପୂର୍ବରୁ ମୋତେ ଟିକେ ଡର ଲାଗେ, କାହିଁକିନା ସେଠି ବହୁତ ସାରା ଫ୍ରଡ଼୍ ବି ଥାଆନ୍ତି। ତ କିଛି ଗୋଟେ ମତଲବ ଟ୍ରଷ୍ଟେବଲ୍ ପେଜ୍ ଥିବା ଦରକାର, ଯେଉଁଥିରୁ ଆପଣମାନେ ଆରାମସେ ସପିଂ କରିପାରିବେ। ତ ଏଇଟା ବହୁତ ଭାବି ଚିନ୍ତିକି ମୁଁ ଅର୍ଡ଼ର କରିଥିଲି। ଏତେ ତ ମୁଁ ସେଥିରୁ ଇନଷ୍ଟାଗ୍ରାମରେ ଏତେ ଅର୍ଡ଼ର କରିନି, ଫିର୍ ବି ସେ ଡ୍ରେସ୍ଟା ବହୁତ ହି ଜ୍ୟାଦା ପସନ୍ଦ ଆସିଥିଲା। ସୋ ତାକୁ ମୁଁ ବହୁତ ଭାବି ଚିନ୍ତିକି ଅର୍ଡ଼ର କଲି। ଆଉ ପ୍ରାଇସ୍ ସେମିତି ଅଛି କେତେ, 1400 ପାଖାପାଖି, 1450। ତ ଦେଖିବା କେମିତି କ'ଣ ଆସିଛି, ଦେଖାଯାଉ। ତାକୁ ଅନବକ୍ସିଂ କଲା ପରେ ଯାଇକି ଜଣାପଡ଼ିବ। ଯଦି ଭଲ ଥାଏ ଦେନ୍ ଆପଣମାନଙ୍କୁ ବି ମୁଁ ରେକମେଣ୍ଡ କରିବି। ଏମିତି ବି ହୁଏ ସେଥିରେ ମାନେ ଫ୍ରଡ଼୍ ସାଇଟ୍ ଯାହା ବି ଥାଏ, ସେମାନେ ଯେଉଁ ପ୍ରଡ଼କ୍ଟ ଆପଣମାନେ ଅର୍ଡ଼ର କରିଥିବେ ସେଥିରେ ଅଲଗା କିଛି ଆଲତୁ ଫାଲତୁ ଜିନିଷ ପୂରେଇକି ବି ସେମାନେ ପଠେଇ ଦିଅନ୍ତି। ଦେଖିବା ଏଥିରେ କ'ଣ ଅଛି। ସୋ ଭିତରେ ଆଉ ଗୋଟେ ତାର ପ୍ୟାକେଜିଂ ଅଛି। ତ କୁର୍ତ୍ତା ସେଟ୍ଟା ଏଇଟା, ପ୍ୟାକେଜିଂ ତ ବଢ଼ିଆ ଅଛି ତାଙ୍କର। ଦେଖିବା ମାନେ ସାଇଜ୍ ହେଉଛି କି ନାହିଁ, ସାଇଜ୍ ପ୍ରୋବ୍ଲେମ୍ ମୋର ହୁଏ ସବୁବେଳେ। ସେମିତି ଗୋଟେ ବ୍ୟାଗ୍ ଅଛି ତାଙ୍କର, ଏଠି ଚେନ୍ ଦିଆଯାଇଛି, ଭଲ ପ୍ୟାକେଜିଂ ରହିଛି। ଦେଖିବା, ଏଇଟା ଗୋଟେ ଅନାରକଲି କୁର୍ତ୍ତା ସେଟ୍, ବହୁତ ବଡ଼ ଲାଗୁଛି। ଏସ୍ ସାଇଜ୍ ମୁଁ ଅର୍ଡ଼ର କରିଥିଲି, ବାକି ଦେଖାଯାଉ ମୋତେ ହେବ କି ନାହିଁ। ମୁଁ ତ କୁର୍ତ୍ତା ସେଟ୍ ମାନେ ମୋ ନିଜ ପାଇଁ ଏକ୍ସେସ୍ ସାଇଜ୍ ଅର୍ଡ଼ର କରେ, ମୋତେ ଫିଟିଂ କରିବା ପାଇଁ ପଡ଼ିବ ବି। ଫ୍ୟାବ୍ରିକ୍ ଠିକ୍ଠାକ୍ ଅଛି, ଦେଖିବା ପିନ୍ଧିଲା ପରେ ଯାଇକି। ଫ୍ଲେୟାର ଯେତେ ମାନେ କ୍ୟାଟଲଗ୍ରେ ଯେତେ ଥିଲା ସେତିକି ନାହିଁ, ବଟ୍ ଫିର୍ ବି it's okay, ଠିକ୍ ଠାକ୍ ହିଁ ଅଛି। ଷ୍ଟୋନ୍ ଟାଇପ୍ ୱାର୍କ ହେଇଛି ଆଣ୍ଡ ଫୁଲ୍ ହ୍ୟାଣ୍ଡସ୍ ଅଛି ଏଇଟା ଅଛି। ଆଉ ଏଇଟା ଜର୍ଜେଟ୍ ମ୍ୟାଟେରିଆଲର ଦୁପଟ୍ଟା, ବଡ଼ ଅଛି ଦୁପଟ୍ଟା, କାଫି ज़्यादा ବଡ଼ ଅଛି। ଆଣ୍ଡ ସାଇଡ଼୍ରେ ଏମିତି ସେ ଡ୍ରେସ୍ରେ ଯେମିତି ୱାର୍କ ହେଇଛି, ସେମିତି ଟାଇପ୍ର ତାର ତା ବର୍ଡ଼ରଟା ଅଛି। ଏତେ ଲମ୍ବା ଦୁପଟ୍ଟା ତ ଭାଇ ମୁଁ ସମ୍ଭାଳି ପାରିବିନି। ତା ସହିତ ପ୍ୟାଣ୍ଟସ୍ ଅଛି ଏଠି, ରେଡ଼୍ କଲର୍ ପ୍ୟାଣ୍ଟସ୍। ବେଶୀ ରେଟିଂସ୍ ଦେବିନି କି ପୁରା ଲ ନୁହଁ, ଏଭରେଜ୍। ତାର ଦୁପଟ୍ଟା ଦେଖିପାରୁଥିବେ, ପୁରା ଶାଢ଼ୀ ଭଳିଆ ହେଇଯାଇଛି ଏଇଟା। ମାନେ ତାର ଟିକେ ୱିଡ୍ଥଟା ପୁରା ଅଧିକା ଦେଇଦେଇଛି, ମାନେ ପୁରା ଏତେ ଲମ୍ବା।
ଆଜି ଗରବା ଡ୍ୟାନ୍ସ କରିବାକୁ ଯିବାର।
ଏଇଟା ଗରବା ଡ୍ୟାନ୍ସ କରିଛି ହବ। ଏଇଠି ଏମିତି କରିକି ଇଏ କଲେ, ସେ ରେଡ୍ରେ ସେଇଥିରେ ପିନ୍ଧିଦେଲେ ହଁ।
ହେଇଯିବ। ସର୍ଟ ହେଇଯିବ। ଯାହା ବି ଚଳିବ ଯେ, ଦେଖ, ଏଇଠି ତମେ ଯଦି କରିବ ନା, ବ୍ୟାକ୍ ସାଇଡ୍ ଟିକେ ସର୍ଟ ଟିକେ ହେଇଯାଉଛି।
ଜିନ୍ସ ଏମିତି ପିନ୍ଧିକି ଗରବା ନାଇଟ୍ସ ପଳେଇବି ନା?
ହଁ, ଆରେ ଗୋଟେ କଣ୍ଟିନ୍ୟୁ କରିବାର ଅଛି ନା।
ସୁନ୍ଦର ଲାଗୁଛି, ସିରିୟସଲି ସୁନ୍ଦର ଲାଗୁଛି।
2,000 years later.
ଜଲ୍ଦି ଜଲ୍ଦିରେ ଷ୍ଟାର୍ଟ କରୁଛି ଭିଡ଼ିଓଟା। ମୁଁ ଭାବିଥିଲି କି ମୁଁ ଗେଟ୍ ରେଡ଼ି ୱିଥ୍ ମି ବି ବନେଇବିନି ଭିଡ଼ିଓ, ଡାଇରେକ୍ଟ ମୁଁ ଯାଇକି ସେଠି ଷ୍ଟାର୍ଟ କରିବି ବୋଲି, ବାକି କରିଦେଲି। ଯାହା ବି ହଉ, ଜଲ୍ଦି ସେ ମୋତେ ଟିକେ କ୍ୱିକ୍ କ୍ୱିକ୍ ମେକଅପ୍, ଫାଉଣ୍ଡେସନ୍ କି ମୁଁ ପୁରା ରେଡ଼ି ହେଇଯାଇଛି। ଆଉ ବହୁତ କମ୍ ଟାଇମ୍ ଭିତରେ ମୁଁ ରେଡ଼ି ହେଇଛି। ମୋ ପାଖରେ ବିଲକୁଲ ବି ଟାଇମ୍ ନଥିଲା। ହଠାତ୍ କି ମତଲବ ଆମେ ଡିସାଇଡ଼୍ କଲୁ ଯେ ଚାଲ ଜଲ୍ଦି ଯିବା, ଆମେ ଟିକେ ଆଜି ବୁଲିକି ଆସିବା। ଆଉ ତ ମୁଁ ରେଡ଼ି ହେଇଛି, ମୋର ସବୁ ଯୁଗାଡ଼, ମତଲବ କି ମୋ ପାଖରେ ଆଉଟଫିଟ୍ ବି ନଥିଲା। ଆପଣମାନେ ତ ଜାଣିଥିବେ, ଝିଅମାନଙ୍କର ଆଉଟଫିଟ୍ ନହେଲେ କିଛି ବି ହେବନି ହେଲା, ଯାହା ବି କିଛି ଅକେଜନ୍ ହଉ। ତ ମୋ ପାଖରେ ମୁଁ ଯୁଗାଡ଼ କରିଦେଇଛି। ଏଇଟା ହେଉଛି ମୋ ଚୁନିଟା ଯେଉଁ ଦେଖୁଛନ୍ତି, ଏଇଟା ଗୋଟେ ଡ୍ରେସ୍ ଓଢ଼ଣୀଟା ମୁଁ ଲଗେଇ ଦେଇଛି ଏଇଠି। ଦେନ୍ ଏଠି ମୋର ଆଉ ଗୋଟେ ସ୍କର୍ଟ ଥିଲା, ସ୍କର୍ଟଟା ହ୍ୱାଇଟ୍ କଲର୍ର, ତାକୁ ମୁଁ ଏଠି ଯୁଗାଡ଼ ଲଗେଇକି ମୁଁ ତାକୁ ଲେହେଙ୍ଗା ଟାଇପ୍ର ଆଉଟଫିଟ୍ ବନେଇ ଦେଇଛି। ତ ପୂଜା ଭିତରୁ ଆପଣମାନେ ତ ଜାଣିଥିବେ, ସବୁଠୁ ବଡ଼ ପୂଜା ହେଉଛି ଦୁର୍ଗା ପୂଜା। ଆଉ ସବୁଠୁ ଫାଷ୍ଟ ଆପଣମାନଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ, ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆଉ ସମସ୍ତେ ବହୁତ ଭଲ ଥାନ୍ତୁ, ଦେବୀ ମାଆଙ୍କ କୃପା ଆପଣଙ୍କ ଉପରେ ସବୁବେଳେ ଥାଉ। ଆଉ ଯାହା ବି କରନ୍ତୁ ଏଇ ବର୍ଷ ଆପଣଙ୍କର ସବୁ କିଛି ସକ୍ସେସଫୁଲ୍ ହଉ। ତ ପୂଜା ପାଇଁ ତ ଆପଣମାନେ ଜାଣିଥିବେ, ଭୁବନେଶ୍ୱରରେ ପୁରା ଭିଡ଼ ଏବେ। ଆଉ ସବୁଆଡ଼େ ଯେମିତିକି ରସୁଲଗଡ଼ରେ, ଶହୀଦ ନଗର ହଉ କି ଯେଉଁଠି ବି ହଉ, ମତଲବ ବହୁତ ଭିଡ଼ ଏବେ। ଆଉ ତ ମୁଁ ଆଜି ଯେତିକି ପାରିବି ସେତିକି ବୁଲିବି ଆଜି। ଆଉ ମୁଁ ତ ଏତେ ବୁଲି ପାରିବିନି, ମୋତେ ଟିକେ ଭିଡ଼ ପସନ୍ଦ ନୁହଁ। ଆଉ ଭିଡ଼ କେଉଁଠି ବି ମୁଁ ଯାଏ ଯଦି ବି, ମୁଁ ପୁରା ପାଗଲା ଟାଇପ୍ର ହେଇଯାଏ। ତ ଦେଖିବା, ମୁଁ ଆଜି ଯାଉଛି ଆଉ କେଉଁଠି ଯାଉଛି, କ'ଣ କ'ଣ ସବୁ, କେମିତି କ'ଣ ଭଲସେ ଆପଣମାନେ ବୁଲି ପାରିବେ ଭୁବନେଶ୍ୱରରେ। ମୁଁ ଯେଉଁ ଜାଗାକୁ ଯିବି, ତ ଭଲସେ ସେଇ ଜାଗାକୁ ହିଁ ଦେଖିବା ପାଇଁ ଟ୍ରାଏ କରିବି। ତ ଏଇଟା ହେଉଛି ନୟାପଲ୍ଲୀର ଦୁର୍ଗା ମଣ୍ଡପ। ଦେଖିପାରୁଥିବେ କେତେ ଲୋକ, କେତେ ଗହଳି ହେଇଛି। ପୁରା ଭୁବନେଶ୍ୱର ସାରାର ଲୋକ ଆସିକି ଏଇଠି ବୋଧେ ଜମା। ଆଉ ରାସ୍ତା ବି ବହୁତ ଜାମ୍ ହେଉଛି। ମୋତେ ଲାଗିଯିବ ଏଠୁ ଯିବା ପାଇଁ ପ୍ରାୟ ଘଣ୍ଟେ ବୋଧେ ମୋତେ ମୁଁ ପହଞ୍ଚିଲା ବେଳକୁ। ଆଣ୍ଡ ଫାଇନାଲି ଗୋଟେ ଘଣ୍ଟାର ଷ୍ଟ୍ରଗଲ୍ ପରେ ମୁଁ ଆସିକି ପହଞ୍ଚିଗଲି ଏସ୍ପ୍ଲାନେଡ଼ରେ। ଆଣ୍ଡ ଏଠି ବି ଦେଖିପାରୁଥିବେ କେତେ ପରିମାଣରେ ଭିଡ଼, ମାନେ ଲୋକ ଏଠି ଫ୍ରି ଏଣ୍ଟ୍ରି ଯେହେତୁ, ତ ପୁରା ଲୋକ ଆସିଯାଇଛନ୍ତି। ଆଉ ଏଠି ପୁରା ଡିଜେ ନାଇଟ୍ ଚାଲିଛି। ତ ଲାଷ୍ଟ ଇୟର୍ ଅପେକ୍ଷା ନା ଏଇ ଇୟର୍ ବହୁତ ଜ୍ୟାଦା ହିଁ ଭିଡ଼ ହେଇଛି। ଆଉ ଲାଷ୍ଟ ଇୟର୍ ମୁଁ ଆସିଥିଲି ଯେତେବେଳକୁ ଏତେ ଭିଡ଼ ନଥିଲା। ଆଉ ଫଟୋ ଭିଡ଼ିଓ ମୁଁ ବହୁତ ଭଲସେ ବନେଇକି ଯାଇଥିଲି। ଦେଖିପାରୁଥିବେ ଗାଇସ୍, କେତେ ଭିଡ଼, ବହୁତ ମାନେ ଏତେ ମାତ୍ରାରେ ଭିଡ଼, ମାନେ ଅଲଗା ପ୍ରକାର ଭିଡ଼ ଏଠି ହେଲା। ମାନେ ଗୋଟେ ଫଟୋ ଉଠେଇ ହେଉନି କି ଭିଡ଼ିଓ ବି ବନେଇ ହେଉନି, ମାନେ ଷ୍ଟ୍ରଗଲ୍ ମାନେ ଅଲଗା ପ୍ରକାର।
ମୁଁ ଆସିଥିଲି ଗୋଟେ ଭିଡ଼ିଓ ବନେଇବା ପାଇଁ, ବଢ଼ିଆ ସେ ଭିଡ଼ିଓ ବନେଇବି ବୋଲି କେତେ ଭାବିକି, କେତେ ଆଶା ଥିଲା, କେତେ ସବୁ ସବୁ ଏଠି ଆସିକି ଖତମ।
ତ ବର୍ତ୍ତମାନ ମୁଁ ରିଟର୍ନ କରୁଛି ଆଉ ରସୁଲଗଡ଼ ସ୍କୋୟାରରେ କେତେ ପରିମାଣରେ ଭିଡ଼ ହେଇଛି ଆପଣମାନେ ଦେଖିପାରୁଥିବେ, ପୁରା ଜାମ୍ ମାନେ ଅଲଗା ପ୍ରକାର। ତ ଭିଡ଼ିଓଟା ମୁଁ ଆଉ ବେଶୀ ବନଉନି, ମୋତେ ଏଠି ଏଣ୍ଡ କରିବା ପାଇଁ ମୋ ପଡ଼ିବ ମୋତେ ଲାଗିଲାଣି।